ଜଙ୍ଗଲୀ ବାରହା। ଆଜି ସକାଳୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତ ଭଙ୍ଗାମୁଣ୍ଡା ଗ୍ରାମ କିଷାନ ସାହିରେ ଆଜି ସକାଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଠାରେ ଥିବା ଏକ ପରିତ୍ୟକ୍ତ କୂଅରେ ପ୍ରାୟ 20ଟି ଜଙ୍ଗଲୀ ବାରହା ପଡ଼ିଥିବା ଦୃଶ୍ୟ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ବନ ବିଭାଗକୁ ସୂଚନା ଦିଆଯିବା ପରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ବାରହାଗୁଡ଼ିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଏଥିରୁ ଦୁଇଟି ବାରହାଙ୍କର ମୃତ୍ୟୁ ହୋଇସାରିଥିବା ଜଣାପଡ଼ିଥିଲା। ତେବେ ଏତେ ସଂଖ୍ୟକ ବାରହା କେଉଁଠୁ ଆସିଲେ ଏବଂ କିପରି ସେମାନେ ପରିତ୍ୟକ୍ତ କୂଅରେ ପଡ଼ିଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବିଗତ କିଛି ଦିନ ହେବ ଏହି ଅଞ୍ଚଳରେ ଜଙ୍ଗଲୀ ବାରହାଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଗତ ରାତିରେ ପାଣି ପିଇବା ଆଶାରେ ଯିବାବେଳେ ଏହି ବାରହାମାନେ କୂଅରେ ପଡ଼ିଯାଇଥିବା ଆଶଙ୍କା କରାଯାଉଛି।